ସେ ଅଯୋଧ୍ୟା ନଗରୀ। ଏଇଠାରୁ ମତେ ମାୟା ନାରୀକୁ ବେଶକୁ ଧାରଣ କରି ସେ ଅନ୍ତଃପ୍ରସାଦକୁ ପ୍ରବେଶ କରିବାକୁ ପଡ଼ିବ। ହେଲେ କିପରି ମୁଁ ମାୟା ନାରୀ ବେଶକୁ ଧାରଣ କରି ସେ ଅନ୍ତଃପୁରକୁ ପ୍ରବେଶ କରିବି? ଆରେ କିପରି, ଆରେ କିପରି? ହଁ, ଠିକ ମନେ ପଡ଼ିଗଲା ମୋର। ଏଇଠାରୁ ମୋର ମାୟା ନାରୀକୁ ବେଶକୁ ଧାରଣ କରି ସେ ରାଜପ୍ରସାଦ ଭିତରକୁ ପ୍ରବେଶ କରିବି। ଆଉ ତାପରେ ତାର ସୁଖର ସଂସାରକୁ ସବୁଦିନ ପାଇଁ ମିଶାଇ ଦେବି ଏ ସାଗର ଗର୍ଭରେ। ଆରେ ମାୟା ନାରୀ ବେଶେ ଯିବି ରାଜାଙ୍କର ପାଶ। ଆରେ ମାୟା ନାରୀ ବେଶେ ଯିବି ରାଜାଙ୍କର ପାଶ। ମାୟା କରି ରାଜା ମନେ ଭରି ଦେବି ବିଷ। ଆରେ ବସିବି କୋଳେ ତାଙ୍କର ଦେଇ ନାମ କଥା ମୋର। ଆରେ ବସିବି କୋଳେ ତାଙ୍କର ଦେଇ ନାମ ମତା ମୋର। ବିଶ୍ୱାସ ନିଶ୍ୱାସ ସବୁ ହୋଇଯିବ ବିଷ। ଆରେ ଦେଖି ଶୁକ୍ରାଚାର୍ଯ୍ୟ କନ୍ୟା ଢାଳିଗଲା ଶୋକ ବନ୍ୟା। ଆରେ ଦେଖି ଶୁକ୍ରାଚାର୍ଯ୍ୟ କନ୍ୟା ଢାଳିଗଲା ଶୋକ ବନ୍ୟା। ଛିଡ଼ିବ ସମ୍ପର୍କ ଡୋରି ହୋଇଯିବ ଶେଷ। ଆରେ ଶନି ମାୟା ଖେଳ ମୋର ବୁଡ଼ିବ ସୁଖର ବେଳ। ଆରେ ଶନି ମାୟା ଖେଳ ମୋର ବୁଡ଼ିବ ସୁଖର ବେଳ। ରାଜା ଚିନ୍ତେ ରାଜା ନିଶ୍ଚୟ ହୋଇବ କାଙ୍ଗାଳ। ଅପେକ୍ଷା କର, ଅପେକ୍ଷା କର ଲୋ ଗୁରୁ ଶୁକ୍ରାଚାର୍ଯ୍ୟ ନନ୍ଦିନୀ ଦେବଯାନୀ। ମୁଁ କିପରି ତୋର ସୁଖର ସଂସାରରେ ସବୁଦିନ ପାଇଁ ନିଆଁ ଲଗେଇ ଦଉଛି, ନିଆଁ।
କିଏ ତୁମେ? କାହିଁକି ଏକା ଏକା ବୁଲୁଛ ଏ ନିର୍ଜନ ସ୍ଥାନରେ? କିଏ ତୁମେ?
ତୁମେ କଣ ଏ ଅଯୋଧ୍ୟା ନଗରର ସେନାପତି ବୀର ବାହାଦୁର ସିଂ?
ଦେଶ ବିଜୟୀ ବୀର ଘଣ୍ଟ ବଳିୟାର ସିଂ। କିନ୍ତୁ ତୁମେ କିଏ? କାହିଁକି ବୁଲୁଛ ଏ ନିର୍ଜନ ସ୍ଥାନରେ?
ସେନାପତି, ତମେ ମୋ କଥା ଶୁଣି ସାରିଲା ପରେ ବିଶ୍ୱାସ କରିବ କି ନାହିଁ ମତେ ସଙ୍କୋଚ ଲାଗୁଛି।
ଶୁଣ,
ତେଣୁ ମୋ କଥାଟା ମୁଁ ଆପଣଙ୍କୁ କହିପାରୁନି ସେନାପତି।
ତୁମର ଦୁର୍ଯୋଗ କି ଅଭିଯୋଗ, ଅନୀତି କି ଅତ୍ୟାଚାର ହୋଇଛି ମତେ କୁହ, ମୁଁ ତାର ବିଚାର କରିବି, ବିଚାର।
ସେନାପତି, ତମେ ଯଦି ମୋ କଥାକୁ ବିଚାରରେ ନେବ ତାହେଲେ ମୁଁ ତୁମର ସବୁ ଆଶା ଅଭିଳାଷକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବି ସେନାପତି, ପୂରଣ କରିବି।
ସେ ଛନ୍ଦା ଛନ୍ଦି କଥା ଛାଡ଼, ବର୍ତ୍ତମାନ କୁହ ତୁମେ କଣ ଚାହ?
ସେନାପତି, ତମେ ମୋ କଥା ଶୁଣି ସାରିଲା ପରେ ରାଗିବନି ତ?
ମାନେ?
ତମ ରାଜା ସହିତ ମୋର ରହିଛି ପ୍ରେମ ସମ୍ପର୍କ।
କଣ କହିଲ? ମହାରାଜାଙ୍କ ସହିତ ପୁଣି ତୁମର ସମ୍ପର୍କ?
ଅନେକ ଦିନରୁ ସମ୍ପର୍କ, କିନ୍ତୁ ତୁମର ସେ ରାଜା ମତେ ଆଉ ଜମାରୁ ବି ହେଲେ ଭଲ ପାଉନାହାନ୍ତି ସେନାପତି।
ମୋହିନୀ,
ତମେ ଯଦି ମୋ କଥାରେ ରାଜି ହୁଅନ୍ତ ତାହେଲେ ଆମେ ରାଜପ୍ରସାଦରୁ ଭାଗ ପାଆନ୍ତେ, ଭାଗ।
ମୋହିନୀ, ହେଲେ ତୁମ ପରିଚୟ, ତୁମର ଘର ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ଏ ପୁରପଲ୍ଲୀରେ?
ଚୁପ୍ କର ମୂର୍ଖ ସେନାପତି। ତତେ ଥରେ କହିଲି ନା, ସେ ରାଜାଙ୍କ ସହିତ ମୋର ରହିଛି ପ୍ରେମ ସମ୍ପର୍କ। ତୁ ଯଦି ମତେ ବିରକ୍ତ କରୁ ତାହେଲେ ମାୟା ନାରୀର ପ୍ରଥମ ଶିକାର ହେବୁ ତୁ। ଆଉ ମାୟା ନାରୀର ଶିକାର ହେଇସାରିଲା ପରେ ଭିକ୍ଷା।
ଝୁଲା ଝୁଲି ବୁଲିବୁ ଏ ଦୁନିଆ ଦାଣ୍ଡରେ।
ମାନେ ମୁଁ କଣ କହୁଥିଲି କି, ମୁଁ ଯେବେ ତୁମ କଥାରେ ରାଜି ହୁଏ ତାହେଲେ ମତେ
ରାଜା ହୋଇ ବସିବ ରାଜା, ଆଉ ମୁଁ ତୁମର ପାଶେ ଥିବି, ପାଶେ।
ମୋହିନୀ, କଣ କହିଲ?
ସେନାପତି, ସେନାପତି,
ମୁଁ ବସିବି ଅଯୋଧ୍ୟା ରାଜ ସିଂହାସନେ, ମୁଁ ପୁଣି ହେବି ରାଜା, ରାଜାରୁ ମହାରାଜା।
ଅବଶ୍ୟ ସେନାପତି। ହଁ
ରାଜ୍ୟ ଖୋଲିବ, ଭାଗ୍ୟ ଖୋଲିବ, ନିଶ୍ଚୟ ରାଜ ସିଂହାସନ ମିଳିବ।
ସେନାପତି,
ଭାଗ୍ୟ ବଂଶ ହେବ ରାଜବଂଶ, ନ ରହିବେ କେହି। ବଂଶ ହେବ ରାଜବଂଶ, ନ ରହିବେ କେହି। ଏ ସଂସାର ଦାଣ୍ଡରେ ଭିକ୍ଷା ମାଗିବ, ଭାଗ୍ୟ ରହିବ ସିଂହାସନ, ହେବି ଦେଶ ରାଜ୍ୟର। ଆକାଶ ବିଜୟ ପତାକା ଉଠିବ, ଭାଗ୍ୟ ଖୋଲିବ।
ଅବଶ୍ୟ ସେନାପତି। ମୁଁ ଏବେ ଯାଉଛି ସେ ଅନ୍ତଃପୁର ମଧ୍ୟକୁ, ଆଉ ସେଠାରେ ସେ ରାଜାକୁ ମୋ ମାୟା ଜାଲରେ ବଶୀଭୂତ କରିବି। ଆଉ ତମେ ମୋ ପଛେ ପଛେ ଆସ ସେନାପତି। ମୁଁ ଯାଉଛି ସେ ରାଜପ୍ରସାଦ ଭିତରକୁ, ଆଉ ସେ ବୃଦ୍ଧ ରାଜାକୁ ମୋ ମାୟା ଜାଲରେ ବଶୀଭୂତ କରିବି, ବଶୀଭୂତ।
ମୋହିନୀ, ଦେଶ ବିଜୟୀ ବୀର ଖଣ୍ଡ ବଳିୟାର ଦେଶରେ ବରିଷ୍ଠ ହେବା ପଥଟା ପୁରା ପରିଷ୍କାର ହୋଇଗଲା। ଏଥର ପୂଜା ପାଇବି ବସି ଅଯୋଧ୍ୟା ରାଜ ସିଂହାସନ।
ବାବୁରୁ ମନୁ ଖୋଜୁଥିଲା କାକର ପାଣି, ବୈଦ କହିଲା ନେ ତୋରାଣି।
ଲଣି ସାମନ୍ତ, ଲଣି ସାମନ୍ତ, ଏ ଅଯୋଧ୍ୟା ରାଜ୍ୟର ଅଚଳାଚଳ ସମ୍ପତ୍ତି, ରାଜକିରତି ରାଜଗତି ସବୁ ମୋ ହାତ ମୁଠାକୁ ଆସିବ।
ହା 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 ହା।
ଆରେ ମୁଁ ବସିଥିବି ରାଜ ସିଂହାସନ, ଆଉ ତୁମେ ବସିଥିବ ମନ୍ତ୍ରୀର ଆସନ।
ମାପୁରୁ ମାପୁରୁ, Why why why?
ଶାସନ କରିବା ତୁମେ ଏ ଅଯୋଧ୍ୟା ରାଜ୍ୟକୁ। ନ ମାନିବି ମୁଁ କାହାକୁ ବିଷୟରେ, କାରଣ ମୁଁ ହେବି ରାଜା, ରାଜାରୁ ମହାରାଜା, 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 ରାଜା, ବିଶ୍ୱ ବିଜୟୀ ବୀର ଖଣ୍ଡ ଖଣ୍ଡ।
ନାଇଁ ନାଇଁ ନାଇଁ। ଇଏ ବାପୁରୁ, ଇଏ ବେହିପୁଅକୁ ଦଇବ ଛାଡ଼ିଲାଣି। ସେ ଦିନେ ଏମିତି ଭାବିଥିଲା ମହିଷାସୁର ନାରୀ ମାୟାରେ ବଶୀଭୂତ ହେଇ ଶଳା ଦିନେ ସିଏ ଭସ୍ମ ହେଇଗଲା। ଆମ ଭାଗ୍ୟରେ ସେ କଥା ଜୁଟିବ ନାହିଁ ତ। ମୁଁ ହଉଛି ଅଲଣୀ ସାମନ୍ତ, ମୋ ଭାଗ୍ୟରେ ସେ କଥା କେବେ ଜୁଟିବ ନାହିଁ। ଇଏ ମହାପୁରୁ କଣ କହିଗଲେ? ମୁଁ ହେବି ଏ ଅଯୋଧ୍ୟା ରାଜ୍ୟର ମହାମନ୍ତ୍ରୀ। ଆରେ ହେବି କଣ, ହେଇ ସାଇଲିଣି ପରା। ଶଳା ମୋର କି ଭାଗ୍ୟ କିରେ! ଆରେ ଆହା କି ଭାଗ୍ୟ ମୋହର, ଖୋଲିଲା ତାଲା, ଆହା ଖୋଲିଲା ତାଲା, ମୋ ବେକରେ ଝୁଲି ଗୋଟେ ସ୍ୱର୍ଣ୍ଣ। ଆରେ 12 ଗୋଟି ହେବି ବାହା 24 ପିଲାଙ୍କ ବାଳ, ଆଉ ତାକୁ ଯୋଉ ବେହି ପୁଅ ପକେଇବାକୁ ଚେଷ୍ଟା କରିବ, ବେହି ପୁଅର ଗର୍ଦ୍ଦନଟା।